ଗୋଟେ ପେଣ୍ଡାଲ ସେମାନେ ରହିପାରିବେନି, ତାଙ୍କୁ ଦରକାର 10ଟା ପେଣ୍ଡାଲ। ଇଏ ତ ଯୋଡ଼େ ପେଣ୍ଡାଲକୁ ଗଲେ, ଆହୁରି 8ଟା ପେଣ୍ଡାଲ ଅଛି ତାଙ୍କର। ମାନେ ଆକ୍ଟିଂ ହେଲା ପ୍ରଥମ କାମ। ଆକ୍ଟିଂ ପାଇଁ ସେ ଷ୍ଟାର ହେଇଛନ୍ତି, ଫିଲ୍ମ ଷ୍ଟାର ହେଇଛନ୍ତି। ତେଣୁକରି ସମୟକୁ ଆମେ ଅପେକ୍ଷା କରିଛୁ। ମାତ୍ର ଯୋଡ଼େ ପେଣ୍ଡାଲକୁ ଯାଇଛନ୍ତି, ଆଉ କେତେଟା ପେଣ୍ଡାଲକୁ ଯାଉଛନ୍ତି ସମୟ ଦେଖିବା, ସମୟକୁ ଅପେକ୍ଷା। ବା ଆମ ପେଣ୍ଡାଲକୁ ଆସିବା ପାଇଁ ବି କେତେକ ସିନେମା ଷ୍ଟାର ଲାଇନରେ ଅଛନ୍ତି।
ବିଜେଡି ଅଭିଯୋଗ କରୁଛି କି ବିଜେପି କି କ୍ୟାଣ୍ଡିଡେଟ୍ ମିଳୁନି, ସିଏ ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ ଖୋଜୁଛି କ୍ୟାଣ୍ଡିଡେଟ୍।
ସେଗୁଡ଼ା ମୁଁ କହିପାରିବିନି କେଉଁ ଦଳ କଥା। ମୋ ଦଳ ମଜବୁତ।
ଆପଣଙ୍କର କ୍ୟାଣ୍ଡିଡେଟ୍ ମିଳିଲେନି ତ?
ଆମର ସବୁ ଫାଇନାଲ ସରିଛି, ଖାଲି କେବଳ ଏମାନଙ୍କର ଘୋଷଣା ହେଲେ ଆମ କ୍ୟାଣ୍ଡିଡେଟ୍ ଘୋଷଣା ହେବ।
ବଡ଼ ପୁଅ କୋଉଠି ଠିଆ ହେବ?
ନିମାପଡ଼ା।
ସେ କହୁଥିଲେ ମୁଁ ସ୍ୱାଧୀନରେ ଜଟଣୀ।
ତାକୁ ଛାଡ଼ି ଦେଇଛି, ସେ ଜଣେ ମାଉଣ୍ଟର।
କହିଲେ ଜଟଣୀ କାହା ହାତକୁ ମୁଁ ଦେବିନି।
ସିଏ ଦେବେ ନଦେବେ ମୁଁ କହିପାରିବିନି। ମୋର ଜଣେ ଉଚ୍ଚ କୋଟିର ପୁଅ, ସେ ଏନ୍ଡିଏରେ ଥିଲା, ଏତେବେଳକୁ ବ୍ରିଗେଡ଼ିୟର ହେଇସାରିଲାଣି। ଏପଟେ ଯାଇ କମ୍ପାନୀ ଡାଇରେକ୍ଟର ହେଇଛି, ବହୁତ ସୁନାମ ରହିଛି। ତାକୁ ଛାଡ଼ି ଦେଇଛି, ତା ଫ୍ରିଡ଼ମ୍। ସାନ ଯେମିତି ତା ଫ୍ରିଡ଼ମ୍ରେ ଗଲା, ସିଏ ସେମିତି ତା ଫ୍ରିଡ଼ମ୍ରେ ଯିବ, କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ସୁର ଭାଇକି ଚିହ୍ନିଛନ୍ତି, ତାଙ୍କ ପିଲାଙ୍କୁ ଚିହ୍ନିଛନ୍ତି।
ସୁର ଭାଇ କଥା କ'ଣ ଦି ପୁଅ ମାନିନେଲେ?
ହଁ, ଦି ପୁଅ ମାନିବେନି?
ତାହେଲେ ସାନ ଅମାନିଆ କାହିଁ ହେଲା?
ସୁର ଓ ତାଙ୍କୁ ଫ୍ରିଡ଼ମ୍ ଦେଇଦେଲି ମୁଁ, ତୁମେ ଯାଅ, ଯୁବକ ହେଇଗଲଣି, ସାବାଳକ, ତମେ ତମର ଯାଅ। ଆକୁ ବି ଫ୍ରିଡ଼ମ୍ ଦେଇଦେଇଛି, ସାବାଳକ, ତମେ ଯାଅ। ତେଣୁ କିଛି ଅସୁବିଧା ନାହିଁ। ଭାଇ ଭାଇ ଭିତରେ ନିବିଡ଼ ସମ୍ପର୍କ, ବାପ ପୁଅ ଭିତରେ ନିବିଡ଼ ସମ୍ପର୍କ।
ସୁର ଭାଇ କାହା ପାଇଁ କ୍ୟାମ୍ପେନିଂ କରିବେ?
ଆରେ ମୁଁ କଂଗ୍ରେସରେ ଅଛି, କଂଗ୍ରେସ ଯେ ଠିଆ ହେବ କ୍ୟାମ୍ପେନିଂ କରିବାକୁ ଯିବୁ। ଆଉ ଯେ ବଡ଼ ଏ ସାନ ଠିଆ ହେଇଛି, ମୁଁ କ୍ୟାମ୍ପେନିଂ କରିବାକୁ ଯିବିନି।
ଆରେ କଂଗ୍ରେସ ଛିଡ଼ା ହେଲେ?
ପ୍ରଚାରରେ ଯିବିନି। କିନ୍ତୁ ଯିଏ ପଚାରିବ ପୁଅ ପାଇଁ, ମୁଁ ଆଉ କ'ଣ ତା ପାଇଁ ନାହିଁ କରିବି? ମୋ ପୁଅ ସେ, ତେଣୁ ପ୍ରଚାର ଯିବିନି।
ଦି ପୁଅ ପାଇଁ କ୍ୟାମ୍ପେନିଂ କରିବେ, ବଡ଼ ସାନ?
ବଡ଼ ପାଇଁ କରିବି, ବୁଲି ବୁଲିକିରି ହାତ ପାଇଁ।
ସାନ?
ସାନ ପାଇଁ ଯିଏ ପଚାରିବ ପୁଅକୁ ଦେଖ କହିବି।
କିନ୍ତୁ ବଡ଼ ପୁଅ କହିଛନ୍ତି କି ବାପା ମୋର କ୍ୟାମ୍ପେନିଂ କରିବେନି ବାପା।
ଦରକାର ତାର ଯଦି ଦରକାର ନ ପଡ଼ିବ ମୁଁ ଯିବିନି। ତାର ଯଦି ଦରକାର ପଡ଼ିବ ସେ ଡାକିବ, ଯିବି। ଓଡ଼ିଶାରେ ବହୁ ନେତା ଡାକୁଛନ୍ତି କ୍ୟାମ୍ପେନିଂ, ଯାଉଛି। ସେ ଯଦି ଡାକିବ ଯିବି। ଯଦି ମୋର ଆବଶ୍ୟକତା ନାହିଁ, ତା ବଳରେ ସେ ହେଇଯିବ, ତା ଶକ୍ତିରେ ହେଇଯିବ, ତା ସ୍ନେହରେ ହେଇଯିବ, welcome, ବଢ଼ିଆ।